ପୂର୍ବରୁ ଆପଣ ଗାଁ ଗହଳିକୁ ଗଲେ ଗାଁ ଦାଣ୍ଡରେ ବିଲ ମଝିରେ ତାଳ ଗଛ ଦେଖିବାକୁ ପାଉଥିବେ, କିନ୍ତୁ ବର୍ତ୍ତମାନର ସମୟରେ ଆପଣ ଗାଁକୁ ଗଲେ ଏତେ ଗଛ ଆଉ ଦେଖିବାକୁ ମିଳୁନି, ଯାହାର ପରିଣାମ ସ୍ୱରୂପ ଏବେ ଯେଉଁ ଅଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ି ଆମେ ଦେଖିବାକୁ ପାଉଛୁ, ତା ଫଳରେ ଲୋକଙ୍କର ମୃତ୍ୟୁ ହେଉଛି। ତାଳ ଗଛ ବିଶେଷ ଭାବରେ ସଂଖ୍ୟା କମୁଥିବାରୁ ଲୋକମାନେ ଏହାଦ୍ୱାରା ବା ଯେଉଁ ବିଜୁଳି ଆଉ ଘଡ଼ଘଡ଼ି ମାରୁଛି ତା ଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି ବୋଲି ପାଣିପାଗ ବିଜ୍ଞାନୀ, ପରିବେଶବିତ୍ମାନେ ମତ ରଖୁଛନ୍ତି। ପୂର୍ବରୁ ଗାଁର ମୁଖଶାଳା କିମ୍ବା ପ୍ରତି ବିଲ ହୁଡ଼ାରେ ତାଳ ଗଛ ରହୁଥିଲା, ଯାହାକି ଚାଷୀ ଭାଇମାନଙ୍କୁ କିମ୍ବା ଗାଁ ଲୋକଙ୍କୁ ସୁରକ୍ଷା ଦେଉଥିଲା। କାରଣ ବଜ୍ରପାତ ହେଲେ ତାଳ ଗଛ ଗୁଡ଼ିକ ବହୁ ଉଚ୍ଚ ହୋଇଥିବାରୁ ବିଜୁଳି ତାଳ ଗଛ ଉପରେ ପଡୁଥିଲା। ତାଳ ଗଛ ନଷ୍ଟ ହୋଇଯାଉଥିଲା ସତ, କିନ୍ତୁ ବିଲବାଡ଼ିରେ କାମ କରୁଥିବା ଲୋକମାନେ ବର୍ତ୍ତି ଯାଉଥିଲେ। ହେଲେ ସମୟ ଗଡ଼ିବା ସହିତ ତାଳ ଗଛର ସଂଖ୍ୟା କମୁଛି, ଯାହାଫଳରେ ବର୍ଷା, ବିଜୁଳି, ଘଡ଼ଘଡ଼ି ମାରିବା ସମୟରେ ଲୋକମାନେ ବିଲ ଆଖପାଖରେ ଥିବା ଗଛ ତଳେ ଆଶ୍ରୟ ନେଉଛନ୍ତି ଆଉ ବଜ୍ରପାତର ଶିକାର ହେଉଛନ୍ତି। ଏଭଳି ବଜ୍ରପାତ ଜନିତ ମୃତ୍ୟୁରୁ କିପରି ରକ୍ଷା ପାଇପାରିବେ, ଏନେଇ ଅଣ୍ଟା ଭିଡ଼ିଛନ୍ତି ଜାତିସଂଘ ପୁରସ୍କାର ପ୍ରାପ୍ତ ଯୁବ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ। ଶୁଭ୍ରାଂଶୁ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗାଁରେ ଏନେଇ ସଚେତନତା ସୃଷ୍ଟି କରିବା ସହିତ ଗାଁ ବାହାରେ କିଛି ତାଳ ଚାରା ମଞ୍ଜି ରୋପଣ କରୁଛନ୍ତି, ଯାହାଫଳରେ କି ଆଗାମୀ ଭବିଷ୍ୟତରେ ଏହା ଲୋକମାନଙ୍କୁ ସୁରକ୍ଷା ଦେଇପାରିବ।
ଶୁଭ୍ରାଂଶୁ ଶତପଥୀଙ୍କ ମାଧ୍ୟମରେ ଯେଉଁ ପରିବେଶ ସୁରକ୍ଷା ବାବଦରେ ଆମେ ଆଜି ତାଳ ଗଛ ରୋପଣ କଲୁ। ଏଇ ତାଳ ଗଛ ରୋପଣ ମାଧ୍ୟମରେ ବଜ୍ରପାତରୁ ଆମେ ରକ୍ଷା ପାଇବା ଏବଂ ହାତୀ ଦାଉରୁ ରକ୍ଷା କରିବା। ଯେଉଁ ଗ୍ରାମ ଅଭିମୁଖ ହେଉଛନ୍ତି ହାତୀମାନେ, ସେମାନଙ୍କ ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ତାଳ ଗଛ ଗାଁରେ ତାଳ ଗଛ ଲଗାଇବା ଆବଶ୍ୟକ। ଏଣୁ ଆମ ଗାଁରେ ବି ଆଜି ତାଳ ଗଛ, ତାଳ ମଞ୍ଜି ରୋପଣ କରାଗଲା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତାଳ ଗଛକୁ କେମିତି ତାଳ ଗଛ ସୁରକ୍ଷା ଦେଇଥାଏ ମୁଖ୍ୟତଃ ଏଇ ବିଜୁଳି ଆଉ ଘଡ଼ଘଡ଼ିରୁ?
ମୁଁ ଗତ ସପ୍ତାହର ଗୋଟେ ଘଟଣା ପ୍ରଥମେ ଉଦ୍ଧାର କରିବାକୁ ଚାହିଁବି ଯେ ଶନିବାର ଦିନ ଅପରାହ୍ନରେ 3 ଘଣ୍ଟା ବ୍ୟବଧାନ ମଧ୍ୟରେ ଓଡ଼ିଶାରେ ପ୍ରାୟ 63,350ଟି ବିଦ୍ୟୁତ ଘଟଣା ସୃଷ୍ଟି ହେଇଥିଲା, ଯାହାକି ଆର୍ଥ ନେଟୱାର୍କ ମାଧ୍ୟମରେ ରେକର୍ଡ ହେଇଥିଲା ଏବଂ ଏଥିରେ 12 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟାନ୍ୟ କିଛି ଲୋକ ମଧ୍ୟ ଆଘାତ ପ୍ରାପ୍ତ ହେଇଥିଲେ, ଅନ୍ୟାନ୍ୟ ଅନେକ ଘଟଣା ଘଟିଥିଲା। ଇଏ ସୂଚେଇ ଦଉଛି ଯେ କ୍ରମଶଃ ଆମ ରାଜ୍ୟରେ ଏବଂ ବିଭିନ୍ନ ସ୍ଥାନରେ ବିଦ୍ୟୁତ ଜନିତ ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପ୍ରାପ୍ତ ହଉଛି। ଲୋକମାନଙ୍କର ମୃତ୍ୟୁ ଘଟୁଛି, ବିଭିନ୍ନ ଘଟଣା ଘଟୁଛି, ଲୋକମାନେ ଏଥିରେ ନକାରାତ୍ମକ ଭାବରେ ପ୍ରଭାବିତ ହଉଛନ୍ତି। ଆ ମୂଳରେ ଯୋଉ ମୁଖ୍ୟ କାରଣ ସବୁ ରହିଛି, ସେଥିରୁ ଗୋଟିଏ ହଉଛି ଯେ ପୂର୍ବରୁ ଆମେ ଦେଖିଛେ ଗ୍ରାମାଞ୍ଚଳ ମାନଙ୍କରେ କୃଷି କ୍ଷେତ୍ରରେ ବହୁତ ଡେଙ୍ଗା ତାଳ ଗଛ ଥିଲା, ଅନ୍ୟାନ୍ୟ ଗଛ ମଧ୍ୟ ଥିଲା। ଯୋଉ ଚାଷୀମାନେ ବିଲରେ ଚାଷ କରୁଥିଲେ, ହଠାତ୍ ଯଦି ସେଭଳି ଘଟଣା ଘଟେ, ବଜ୍ରପାତ ହୁଏ, ତାହେଲେ ସେଥିରେ ଲୋକମାନେ ରକ୍ଷା ପାଇଯାଉଥିଲେ, କାହିଁକି ନା ତାଳ ଗଛ ଗୁଡିକ ମୁଖ୍ୟତଃ ଏଥିରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ତାଳ ଗଛକୁ ବଜ୍ରାଘାତ ହଉଥିଲା, କିନ୍ତୁ ମଣିଷମାନେ ମୃତ୍ୟୁ ମୁଖରେ ପଡୁନଥିଲେ। କିନ୍ତୁ ବର୍ତ୍ତମାନ ତାଳ ଗଛ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଲ ବାଡିରେ ମଧ୍ୟ ଅନ୍ୟାନ୍ୟ ଗଛ ସଂଖ୍ୟା ବହୁତ କମ ଅଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ତା ସହିତ ପୃଥିବୀର ଜଳବାୟୁରେ ଯୋଉ ପରିବର୍ତ୍ତନ ଘଟୁଛି, ତାପମାତ୍ରାରେ ବୃଦ୍ଧି ଘଟୁଛି, ତାର ମଧ୍ୟ ଅତିରିକ୍ତ ପ୍ରଭାବ ରହିଛି। ଆଉ କେତେକ ନିର୍ଦ୍ଦିଷ୍ଟ ପକେଟରେ ଓଡ଼ିଶାର, ଯେମିତିକି ମୟୂରଭଞ୍ଜ ଜିଲ୍ଲା ହଉ, କେନ୍ଦୁଝର ହଉ, ସୁନ୍ଦରଗଡ଼ ଇତ୍ୟାଦି, ଏଇଭଳି ଜାଗାରେ ଅଧିକ ବିଦ୍ୟୁତ ମାରିବା ଘଟଣା ଦେଖାଯାଉଛି। ସେଠି ଅନେକ ଗୁଡ଼ିଏ ଖଣି ଖାଦାନ ରହିଛି ଯୋଉଗୁଡ଼ିକ ଉନ୍ମୁକ୍ତ ଖୋଲା ହେଇଛି, ଆଉ ଯୋଉ ମେଟାଲ ସେଠି ଧାତବ ପଦାର୍ଥ ଜମି ରହିଛି, ସେ ମଧ୍ୟ ବିଦ୍ୟୁତର ଗୋଟେ ଆକର୍ଷଣ ଭାବରେ କାର୍ଯ୍ୟ କରୁଛି। ଏସବୁ ମୁଖ୍ୟ କାରଣରୁ ବର୍ତ୍ତମାନ ସମୟ ଆସିଛି ଯୋଉଭଳି ଭାବରେ ଆମ ପ୍ରଦୂଷଣ, ଆମ ପରିବେଶର
ବୃକ୍ଷରୋପଣ କରାଯିବା ଉଚିତ। ଏବଂ ସବୁଠୁ ବଡ଼ କଥା କୁହାଯାଇପାରେ ସାର୍, ଯେଉଁ ତାଳ ଗଛ ବିଷୟରେ ଆମେ ଆଲୋଚନା କରୁଛୁ, କାରଣ ସୁଉଚ୍ଚ ତାଳ ଗଛ ଲୋକମାନଙ୍କୁ ସୁରକ୍ଷା ଦେଉଥିଲା ଆଗରୁ, ଯାହା ଏବେ ଦେଖିବାକୁ ମିଳୁନି। ସେଇଥିପାଇଁ ଏ ସଚେତନତା କାର୍ଯ୍ୟକ୍ରମ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
Hi.
Myself Aditya Diwan.
Come, fall in love with Lalchand Jewelers.